ଆଜିକା ଟାଇମ୍ରେ ଲୋକମାନେ, ଦର୍ଶକମାନେ ବୁଝି ସାରିଲେଣି କେଉଁ ସିନେମା ଦେଖିବାର ଅଛି, କେଉଁ ସିନେମା ଦେଖିବାର ନାହିଁ। ତ ସେଇଥିପାଇଁ କି ଏଇ ଯେଉଁ କାହାଣୀଟା ବହୁତ ବାହାର ଦର୍ଶକମାନଙ୍କୁ ବି ଭଲ ଲାଗିବ। It's a very very youth centric, very very broad minded story. ତ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ମଜେଦାର ଫିଲ୍ମ। ମୁଁ ବହୁତ ବହୁତ ପେନ୍ ଏଣ୍ଡୁରାନ୍ସ ମୋର କ୍ୟାପାସିଟି ବଢ଼ିଯାଇଛି ଲାଇଫ୍ରେ। ମୁଁ ବହୁତ କଷ୍ଟ ସହିବାର ଯେଉଁ ଶକ୍ତି ଆସିଯାଇଛି, ମୋତେ ଭଗବାନ ଦେଇଦେଇଛନ୍ତି। ତ ୟେସ୍, ଏଇଟା ସବୁ ମାଇନର ଇଞ୍ଜୁରିଜ୍। ଯେତେବେଳେ ଭଲ କାମ, ଭଲ ଆଉଟପୁଟ୍ ଆସେ ଗୋଟେ କଳାକାର ପାଇଁ, ତାଠୁ ବଡ଼ ଜିନିଷ କିଛି ନଥାଏ। ମୁଁ ଆକ୍ଚୁଆଲି ଯେତେବେଳେ କାହାଣୀଟା ଆରମ୍ଭ ହେଲା କଫି ସପ୍ରେ, ମୁଁ ତାଙ୍କୁ ଶୁଣୁଛି, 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 ଘଣ୍ଟାଟେ ହେଇଗଲାଣି। ମୁଁ ପୁରା ସେ ସିନେମା ଅଲରେଡ଼ି ମୋ ମୁଣ୍ଡରେ ଚାଲି ସାରିଲାଣି। ମୁଁ କହିଲି, "I am doing this."
High, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆମ ସହିତ ଯିଏ ଅତିଥି ଅଛନ୍ତି, ଯାହାଙ୍କ ସିନେମା ବି ଆସୁଛି, ଆପଣମାନେ ଶୁଣିଲେ ଶୁଣିବେ ତ ଆଗକୁ ନିଶ୍ଚୟ, ଅଲିଉଡ଼ ଆଣ୍ଡ ବଲିଉଡ଼ର ହିରୋଇନ୍ ପ୍ରକୃତି ମିଶ୍ର, ଯାହାଙ୍କ ସିନେମା ଆସୁଛି କଫି ସପ୍ରେ ପ୍ରେମର ଆରମ୍ଭ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ସେଇ କଫି ସପ୍ରୁ କେମିତି କ'ଣ ପ୍ରେମର ଆରମ୍ଭ ହେଉଛି ଆଉ କେଉଁ କଫି ଆପଣଙ୍କୁ ବେଶୀ ପସନ୍ଦ ଲାଗେ? ପ୍ରଥମେ ତ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ। କଫି ସପ୍ ଗୋଟେ ବହୁତ ଇଣ୍ଟରେଷ୍ଟିଂ ନାଁ ବି, ଆଉ କଫି ସପ୍ରୁ ଦୁନିଆ ଜିନିଷ ଆରମ୍ଭ ହେଇଛି ଲାଇଫ୍ରେ ଲୋକମାନଙ୍କର। ତ ଏଇଟା ବି ଗୋଟେ ବହୁତ interesting story, youth centric cinema. ବହୁତ ଗୁଡ଼ିଏ ଇମୋସନ୍ସ ବି ଅଛି। ଗୋଟେ ଜେଜେବାପା ଆଉ ନାତୁଣୀର ବି ଇମୋସନ୍ ଅଛି, ଯେଉଁଟାକି ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆମର ଡାଇରେକ୍ଟର ସୁଧାଂଶୁ ଅଙ୍କଲ, ପ୍ରଡ୍ୟୁସର ଯିଏ ଅଛନ୍ତି, ଆଣ୍ଡ ଆମର DOP ଆମର ଲେଙ୍କା ଅଙ୍କଲ, ଅଭିଜିତ ଦାଦା, ମୋର co actor Abhishek Giri, it's a fabulous team. ସମସ୍ତେ ଗୋଟେ ଆଶା, ଗୋଟେ ବହୁତ ସୁନ୍ଦର କାହାଣୀଟାକୁ ନେଇକି ପ୍ରିୟ ଭାଇ ବନେଇଛନ୍ତି। ଆଉ କଣ୍ଟେଣ୍ଟ is king. ଆଜିକା ଟାଇମ୍ରେ ଲୋକମାନେ, ଦର୍ଶକମାନେ ବୁଝି ସାରିଲେଣି କେଉଁ ସିନେମା ଦେଖିବାର ଅଛି, କେଉଁ ସିନେମା ଦେଖିବାର ନାହିଁ। ତ ସେଇଥିପାଇଁ କି ଏଇ ଯେଉଁ କାହାଣୀଟା ବହୁତ ବାହାର ଦର୍ଶକମାନଙ୍କୁ ବି ଭଲ ଲାଗିବ। It's a very very youth centric, very very broad minded story. ତ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ମଜେଦାର ଫିଲ୍ମ।
ଆଚ୍ଛା ପ୍ରକୃତି, ତମେ କଫି ଲଭର ୟା ଟି ଲଭର?
ମୁଁ ଆକ୍ଚୁଆଲି କଫି ଟି ଏତେ ଭଲ ପାଏନି, but cold coffee definitely I love, yes.
ଆଚ୍ଛା, ଯେତେବେଳେ କଫି ସପ୍ରୁ ପ୍ରେମର ଆରମ୍ଭ ହେଉଛି, ସେତେବେଳେ ଯେମିତିକି ଆପଣ କହୁଥିଲେ କି କଫି ସପ୍ରେ ବସିକିରି ହିଁ ଏଇ ସିନେମାର କଥା ଯେତେବେଳେ ଶୁଣିଥିଲେ, ସେ କେତେ ହାର୍ଟ ଟଚିଂ ଲାଗିଥିଲା ଆଉ ଆପଣଙ୍କୁ ଯେତିକି ମାନେ ଟଚ୍ କରିଥିଲା ଆପଣଙ୍କ ହାର୍ଟକୁ, ଦର୍ଶକଙ୍କୁ ସେତିକି ଟଚ୍ କରିବ ବୋଲି ଭାବୁଛି?
ମୁଁ ଆକ୍ଚୁଆଲି ଯେତେବେଳେ କାହାଣୀଟା ଆରମ୍ଭ ହେଲା କଫି ସପ୍ରେ, ମୁଁ ତାଙ୍କୁ ଶୁଣୁଛି, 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 ଘଣ୍ଟାଟେ ହେଇଗଲାଣି। ମୁଁ ପୁରା ସେ ସିନେମା ଅଲରେଡ଼ି ମୋ ମୁଣ୍ଡରେ ଚାଲି ସାରିଲାଣି। ମୁଁ କହିଲି, "I am doing this." So କିଛି ଭାବିବାରି ନଥିଲା, କାରଣ ଏତେ ସୁନ୍ଦର କାହାଣୀ ଆଉ ଗୋଟେ କଳାକାର, as an artist I would love to perform such roles, and ସେମିତି ଇମୋସନ୍ସ ଆଉ ସେଇ ସବୁ ସ୍କ୍ରିପ୍ଟ, ସେଇ ସବୁ ସିନ୍ସ କରିବା ପାଇଁ ଗୋଟେ କଳାକାରକୁ ଆକ୍ଚୁଆଲି ବହୁତ ମଜା ଲାଗେ। ତ ମୁଁ ସେଇଥିପାଇଁ କି ଏଇ ଫିଲ୍ମରେ ଭାଗ ନେବା ପାଇଁକି ମନ କଲି।
ଆଚ୍ଛା, ପ୍ରତୀକ୍ଷା ଆଉ ଦମନ ବହୁତ ନାଁ କରିଗଲେଣି। ପ୍ରତୀକ୍ଷା ଯେମିତିକି କନ୍ଦେଇ ଦେଲା ସିନେମା ହଲ୍ରେ, ଦମନ ବି ସେଇଭଳି ବହୁତ ହାର୍ଟ ଟଚିଂ ହେଇଥିଲା। ବାହାରକୁ ବି ଆମର ମାନେ ପ୍ୟାନ୍ ଇଣ୍ଡିଆରେ ବି ଯାଇଛି। ଆଣ୍ଡ ସେତିକି ମାତ୍ରାରେ ଏଇ କଫି ସପ୍ର ପ୍ରେମର ଲଭ୍ ସେତିକି ମାନେ ୟଙ୍ଗ ମାନଙ୍କୁ ବେଶୀ ଆଟ୍ରାକ୍ଟ କରିବ ନା ଏମିତି ଫ୍ୟାମିଲି ଲୋକମାନେ ବି ବସି?
ଦେଖନ୍ତୁ, ସବୁ ସିନେମା ସେଇଟା ଅଲଗା ଜନର ସିନେମା, ଏଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଜନର ସିନେମା। ଯେହେତୁ ଦୁଇଟା ସିନେମା ଆଗକୁ ଯାଇକି ବହୁତ ନାଁ କମେଇଛନ୍ତି, I wish all the very best to them, but ତା ମାନେ ନୁହେଁ ଯେ ଆମେ ସବୁ ଫିଲ୍ମସକୁ ତାଙ୍କ ସାଙ୍ଗରେ କମ୍ପେୟାର କରିବା, କାରଣ ସବୁ ଫିଲ୍ମର କାହାଣୀ ଅଲଗା, ସବୁ ଫିଲ୍ମର ଗୋଟେ ଗୋଟେ ଭାଗ୍ୟ ଥାଏ, ସବୁ ଫିଲ୍ମ ଗୋଟେ ଗୋଟେ ଭାଗ୍ୟ ନେଇକି ବନା ହେଇଥାଏ। ତ ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଥାଏ ଗୋଟେ ସିନେମାକୁ ହିଟ୍ କରିବା ପାଇଁକି। ତ ଏଇଟା ଗୋଟେ ବହୁତ ହି ଅଲଗା, it's a very light mood, it's a very different family, friends, ଭଲ ପାଇବା ଅଛି, ବଢ଼ିଆ ବଢ଼ିଆ ପ୍ଲଟ୍ ଟୁଇଷ୍ଟ ଅଛି, ମୁଁ କହିପାରିବିନି ଏବେ। So this is a completely different genre film.
ଆଚ୍ଛା ପ୍ରକୃତି, ଆପଣଙ୍କ ଦେହ ଖରାପ ଅଛି, ଗୋଡ଼ ଖରାପ ଅଛି, ସେଥିରେ ବି ଆପଣ ଆସୁଛନ୍ତି, କ'ଣ ହେଇଥିଲା?
ମୁଁ ଆକ୍ଚୁଆଲି ଅଟୋରୁ ଗଳି ପଡ଼ିଥିଲି। ମୁଁ ବମ୍ବେରେ ଜିମ୍ରୁ ଫେରୁଥିଲି ଆଣ୍ଡ ମୋ ଘର ପାଖରେ ଜିମ୍ ବୋଲି ମୁଁ ଅଟୋ ନେଇକି ଯାଇଥିଲି, ମୁଁ ଡ୍ରାଇଭ୍ କରିନଥିଲି। ତ ମୁଁ ଓହ୍ଲେଇଲା ବେଳେ ଗୋଟେ ଗାତ ଥିଲା, ସେଠି ଗୋଡ଼ଟା ସ୍ଲିପ୍ ହେଇଗଲା ଆଉ ସେତେବେଳେ ସୁଟ୍ ଚାଲିଥିଲା।
ଭାବୁଛନ୍ତି ସେତିକି କଷ୍ଟ ଭିତରେ, ସେତିକି ଇଏ ଭିତରେ ଆପଣ ସିନେମା କରୁଛନ୍ତି, ସେତିକି ଆପଣଙ୍କୁ ଫ୍ୟାନ୍ ମାନେ ହଲ୍ ଭିତରେ ସେତିକି ତାଳି ଆଉ ସେତିକି ହୁଇସିଲ୍ ବାଜିବ?
ମୋତେ ମାନେ ଏଇସବୁ ପେନ୍ ଆକ୍ଚୁଆଲି ଆହୁରି ଷ୍ଟ୍ରଙ୍ଗ ବନାଏ। ମୁଁ ବହୁତ ବହୁତ ପେନ୍ ଏଣ୍ଡୁରାନ୍ସ ମୋର କ୍ୟାପାସିଟି ବଢ଼ିଯାଇଛି ଲାଇଫ୍ରେ। ମୁଁ ବହୁତ କଷ୍ଟ ସହିବାର ଯେଉଁ ଶକ୍ତି ଆସିଯାଇଛି, ମୋତେ ଭଗବାନ ଦେଇଦେଇଛନ୍ତି। ତ ୟେସ୍, ଏଇଟା ସବୁ ମାଇନର ଇଞ୍ଜୁରିଜ୍। ଯେତେବେଳେ ଭଲ କାମ, ଭଲ ଆଉଟପୁଟ୍ ଆସେ ଗୋଟେ କଳାକାର ପାଇଁ, ତାଠୁ ବଡ଼ ଜିନିଷ କିଛି ନଥାଏ।
ନିଶ୍ଚିତ। ଯେମିତିକି କଫି ସପ୍ରୁ ପ୍ରେମର ଆରମ୍ଭ, ପ୍ରକୃତିଙ୍କ ପ୍ରେମର ଆରମ୍ଭ ଏଇ କଫି ସପ୍ରେ ଅଭିଷେକଙ୍କ ସହିତ କେମିତି କ'ଣ ଅଛି? ସେ ମୁଁ ଜାଣିଛି ସିନେମା ବିଷୟରେ ତ ବେଶୀ କିଛି କହିବେନି, କିନ୍ତୁ ଅଭିଷେକଙ୍କ ବିଷୟରେ କ'ଣ କହିବେ?
ହଁ, ମୁଁ ସିନେମା ବିଷୟରେ Abhishek is a fantastic, fantastic co actor, and ସିଏ ତାଙ୍କ ସାଙ୍ଗରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି କାମ କରିବା ପାଇଁ, because he is a very realistic actor. ସେମିତି ଓଭର ଆକ୍ଟିଂ କରନ୍ତିନି। ମୁଁ ତାଙ୍କ ଆକ୍ଟିଂ ଦେଖିଛି, he is very realistic, and ମୁଁ ଆଶା କରୁଛି ଯେ ଏଇ ପେୟାରଟା ସିଲଭର ସ୍କ୍ରିନ୍ରେ ବଢ଼ିଆ ଲାଗିବ।
ଆଚ୍ଛା ପ୍ରକୃତି, ଆପଣ ବଲିଉଡ଼ରେ ବି କରିଛନ୍ତି, ଅଲିଉଡ଼ରେ ବି କରିଛନ୍ତି। କପି ପେଷ୍ଟ ଯେମିତିକି ସିନେମା ଗୁଡ଼ିକ ଥିଲା, ଲୋକମାନେ ଆମ ଦର୍ଶକ, ଓଡ଼ିଆ ଦର୍ଶକମାନେ ବହୁତ ହେଟ୍ କରୁଥିଲେ, ସେମିତି ଏଇ ସିନେମାରେ ସେମିତି କିଛି ଦେଖିବାକୁ ମିଳିବନି ତ? ଲୋକମାନେ ସେତିକି ମାନେ ଭଲ ପାଇବେ ନିଜ ଆପଣ?
ଦେଖନ୍ତୁ, କପି ପେଷ୍ଟ ଇଏ ସିଏ, ଆଜିକା ଡେଟ୍ରେ ରିମେକ୍ ସବୁଠି ହେଉଛି ଆଣ୍ଡ ଏଭ୍ରିଥିଙ୍ଗ, ବଟ୍ ଏଇ ସ୍ପେସିଫିକାଲି କଫି ସପ୍ ବିଷୟରେ ଏହା କହିବି ଯେ ଆଜିକା ଡେଟ୍ରେ କେହି ରିସ୍କ ନେବେନି ଓଡ଼ିଶାରେ ସ୍ପେଶାଲି କପି ପେଷ୍ଟ କରିବା ପାଇଁ, କାରଣ ଯେଉଁ ରେଟ୍ର ମିମ୍ସ ଆଉ ଯେଉଁ ରେଟ୍ର ସବୁ ଲୋକମାନେ ଆସିକି ୱାଟ୍ ଲଗେଇ ଦେଇକି ଯାଉଛନ୍ତି, ତ I think nobody will take a risk like that. So ସେଇଥିପାଇଁ କହିବି ଯେ ଏଇଟା ଗୋଟେ ଅଲଗା, ମାନେ it's a written story and ପ୍ରିୟ ଭାଇ ଯେ ଆକ୍ଚୁଆଲି ଅଛନ୍ତି ଆମର ମାନେ ନାରେଟର ଯିଏ ଆମର ଲେଖିଛନ୍ତି ସ୍କ୍ରିପ୍ଟଟି, he is a very interesting person. ସେ ଲୋକଟି ହିଁ ବହୁତ ଇଣ୍ଟରେଷ୍ଟିଂ ଆଉ ତାଙ୍କ କାହାଣୀ ବି ସେମିତି ଇଣ୍ଟରେଷ୍ଟିଂ।
ଆଚ୍ଛା, ଅଭିଜିତ ଦା ଅଛନ୍ତି ମାନେ ଗୀତର ତଡ଼କା ମାନେ ଅଲଗା ପ୍ରକାର ଥିବ ତ, ରିଲ୍ସ ଉଡ଼ିବ କି ନାହିଁ?
ଆରେ, ରିଲ୍ସ ତ ଉଡ଼ିବ ହିଁ ଉଡ଼ିବ, ରିଲ୍ସ ତ ପୁରା ହଙ୍ଗାମା କରିବ ଏବେ ଓଡ଼ିଶାରେ।
ଆଚ୍ଛା, ତ ପ୍ରକୃତି, ଏ ସିନେମାକୁ ନେଇକି ନିଜ ଫ୍ୟାନ୍ସ ମାନଙ୍କୁ, ହେଟର୍ସ ମାନଙ୍କୁ କ'ଣ କହିବ? କାହିଁକିନା ବହୁତ ପ୍ରକାର ଶୁଣିଛ, ବହୁତ ଶୁଣିକିରି ସହିକିରି ଯେଉଁ କହନ୍ତି ପୁଣି ଆଗକୁ ଆସିଛ, କ'ଣ କହିବ?
ନାଇଁ, ମୁଁ ତ କେବେ ମାନେ ମୁଁ ଜାଣିଛି, ମୁଁ ଯେଉଁ ଟାଇମ୍ରେ ଠିକ୍ ଥାଏ, ମୁଁ ସେଇ ଟାଇମ୍ରେ ସବୁବେଳେ ନିଜ ପାଇଁ ଛିଡ଼ା ହେଇଥାଏ ଆଉ ମୋ ଉପରେ ଜଗାର ହାତ ଅଛି ଆଉ ମୋତେ କେହି ରୋକିପାରିବେନି। ଆଉ ସବୁ ଭଲ ପାଇବା ଯେଉଁମାନେ ଦେଇଛନ୍ତି ମୋ ଦର୍ଶକମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କ ପାଇଁ ଆଜି ମୁଁ ଏଇଠି ଛିଡ଼ା ହେଇଛି ଆଉ ମୋର ଏତିକି କନଫିଡେନ୍ସ ଆସିଛି ଲାଇଫ୍ରେ। ଆଉ ମୁଁ ଯେତେ ବି କାମ କରୁଛି ତାଙ୍କ ପାଇଁ କରୁଛି। ବାକି for haters, keep hating, I don't care.
Okay, ବହୁତ ବହୁତ ଧନ୍ୟବାଦ and congratulations for your movie.